ଅଷ୍ଟାବକ୍ର ଋଷିଙ୍କ ଅଭିଶାପେ ନିଶ୍ଚୟ ଦିନେ ଧ୍ୱଂସ ହେବ ଏ ମୋର ବିଶାଳ ଯଦୁକୁଳ। ନିଶ୍ଚୟ ଶେଷ ହେବ ଦ୍ୱାପର। ଆସିବ ମାଡ଼ି ଘୋର ମହାକାଳ କଳି। ପୁଣି କଳିର ଅବସାନେ ଆସିବ ମୋର ନୂତନ ଅବତାର। ସେ ଅବତାର ହେବ କି କଳ୍କୀ ଅବତାର।
ପ୍ରଣାମ ପ୍ରଣାମ ଗ୍ରହଣ କରନ୍ତୁ ଦ୍ୱାରିକା ଠାକୁର ଶ୍ରୀକୃଷ୍ଣ ମୁରାରୀ। ପ୍ରଣାମ।
ମହାକାଳ, ତୁମେ ଏତେ ଶୀଘ୍ର ଆସିଲ କାହିଁକି?
ପିଣ୍ଡରୁ ଫେରତ ଯିବା ସମୟ ହେଲେ ଯମରାଜ ଆସିଥାନ୍ତି ମୃତ ଭାଷ ଧରି, ସେ ସମୂଳ ବିନାଶ ଅଛି ପ୍ରଭୁ।
ମହାକାଳ, ତୁମେ ଏ କଥାଟା ଭୁଲି ଯାଉଛ ମହାକାଳ। ଏ ଦ୍ୱାରିକାରେ ଏଯାଏ ଅଛନ୍ତି ଭଗବାନ ଶ୍ରୀକୃଷ୍ଣ ମୁରାରୀ।
ପ୍ରଭୁ ଜାଣିଛି, ଆହୁରି ମଧ୍ୟ କଥାଟା ଜାଣିଛି ପ୍ରଭୁ।
ମହାକାଳ,
ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ।
ମହାକାଳ, ତୁମେ ମତେ ବିତାଡ଼ିତ କରିବାକୁ ଆସିଛ ଏ ମହିମଣ୍ଡଳରୁ।
ପ୍ରଭୁ,
ଅନ୍ୟାୟ ଅଧର୍ମର ପକ୍ଷ ବିସ୍ତାର କରି ତୁମେ କରିବ ରାଜୁତି, ଆଉ ଧ୍ୱଂସ କରିଦେବ ଏ ଧରାରୁ ଧର୍ମ।
ପ୍ରଭୁ, ପ୍ରଭୁ, ଏ ଦୁନିଆରେ କେହି ମରମ ଚାହାନ୍ତି ନାହିଁ ପ୍ରଭୁ, କିନ୍ତୁ ସମସ୍ତେ ଜାଣି ଶୁଣି ଅନ୍ୟାୟ ଅଧର୍ମ କରି ନିରୀହ ନାରୀମାନଙ୍କୁ ଧର୍ଷଣ ଲୁଣ୍ଠନ କରି ଚାଲି ଚାଲି ବସୁଛନ୍ତି ମରଣ ଗାଧରେ।
ମହାକାଳ, ତୁମେ କହୁଛ ମୁଁ କରିଛି ଧରାର ଅନ୍ୟାୟ ଅଧର୍ମ, ଧର୍ଷଣ ଲୁଣ୍ଠନ ମୋର ପ୍ରଜାମାନେ କରୁଛନ୍ତି, ତେଣୁ ମୋର ହୋଇବ ବିନାଶ।
ପ୍ରଭୁ, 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 ତୁମେ ମଧ୍ୟ ମାୟାର ଆସକ୍ତିରେ ବନ୍ଧା ହୋଇ କରିଛ ବହୁତ ଅନ୍ୟାୟ ଅଧର୍ମ, ତେଣୁ ତୁମର ବିନାଶଟା ଅନିବାର୍ଯ୍ୟ।
ମହାକାଳ, ମୁଁ କରିଛି ଧରାର ଅନ୍ୟାୟ ଅଧର୍ମ କାହିଁ, କେଉଁଠି, କେଉଁଦିନ?
ପ୍ରଭୁ, ଏ ଜନ୍ମ ଦେଇଥିବା ମାତା କଥା କହି ଅତ୍ୟନ୍ତ କରିଲ।
ନା, ଥିବା ଯାଏ କେଶବ ଦ୍ୱାରିକା କଟକେ ଧ୍ୱଂସ କରିପାରିବ ନାହିଁ ଧରାରୁ ଧର୍ମ। ନିଶ୍ଚୟ ଦ୍ୱାପର ଯୁଗ ହେବ ଅବସାନ, କିନ୍ତୁ ଏତେ ଶୀଘ୍ର ନୁହେଁ, ନା କେବେ ନୁହେଁ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।